ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଦୀର୍ଘ 18 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଟ୍ରଫି ଜିତିଲା ଆରସିବି, ପଞ୍ଜାବର ସ୍ୱପ୍ନ ଧୂଳିସାତ। ଦୀର୍ଘ 18 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚତୁର୍ଥ ଥର ଫାଇନାଲରେ ବିଜୟ ମୁକୁଟ ପିନ୍ଧିପାରିଛି ରଜତ ପାଟିଦାରଙ୍କ ଆରସିବି। ଏଥିସହ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ମିଳିଛି ନୂଆ ବିଜେତା। ଅନ୍ୟପଟେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସର ପ୍ରଥମ ଟାଇଟଲ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଜବାବରେ ପଞ୍ଜାବ 7 ୱିକେଟ୍ ହରାଇ 184 ରନ୍ କରିପାରିଛି। ଆରସିବି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କୁନାଲ ପାଣ୍ଡ୍ୟା। ସେ 4 ଓଭର ବୋଲିଂ କରି ମାତ୍ର 17 ରନ୍ ଦେଇ ଦୁଇଟି ମୁଖ୍ୟ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଆରସିବି 2009, 2011 ଓ 2016ରେ ଫାଇନାଲରେ ପହଞ୍ଚି ନିରାଶ ହୋଇଥିଲା। ହେଲେ ଏଥର ମିଳିଥିବା ସୁଯୋଗକୁ ହାତଛଡ଼ା କରିନି ଆରସିବି। ନମ୍ବର 2, ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରତି ପଞ୍ଚାୟତରୁ 10 ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ସମସ୍ତ ଗରିବକୁ ପକ୍କା ଘର ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରତି ହିତାଧିକାରୀଙ୍କୁ ଗୃହ ଯୋଜନାରେ ସାମିଲ କରିବେ ସରକାର। ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରୁଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟ ବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟ ବରାଦ ରଖିଛନ୍ତି ମୋହନ ସରକାର। ନମ୍ବର 3, ପୁଣି ବଦଳିଲା ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର। ଜୁନ୍ 7 ତାରିଖ ଆବେଦନର ଶେଷ ତାରିଖ। ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ପାଇଁ ମିଳିଛି ଅନୁମତି। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ବୋଲି ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ପୂର୍ବରୁ ଆବେଦନର ଶେଷ ତାରିଖ ଥିଲା ଜୁନ୍ 6 ତାରିଖ। ହେଲେ ଏବେ ଗୋଟିଏ ଦିନ ବଢ଼ିଛି, ଅର୍ଥାତ୍ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିହେବ। ଜୁନ୍ 7 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିବେ। ଜୁନ୍ 9ରୁ 16 ଭିତରେ ଭେରିଫିକେସନ୍ ହେବ। ଜୁନ୍ 7 ତାରିଖ ମଧ୍ୟରେ ଆବେଦନ ଶେଷ ହେବା ପରେ 9ରୁ 16 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଜୁନ୍ 17ରୁ 18 ମଧ୍ୟରେ ଅନ୍ତଃଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଏହାପରେ 20 ଓ 21 ତାରିଖରେ ମେଡିକାଲ ଯାଞ୍ଚ ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ନମ୍ବର 4, ବର୍ଷା କ୍ଷତି ନେଇ 3 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା କ୍ଷୟକ୍ଷତି ନେଇ 3 ଦିନରେ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଫସଲ ନଷ୍ଟ ରିପୋର୍ଟ ଆସିବା ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ସହାୟତା ଦିଆଯିବ। ଅଦିନିଆ ବର୍ଷାରେ ଧାନ ନଷ୍ଟ ପାଇଁ ଇନପୁଟ୍ ସବସିଡି ଦିଆଯିବ। ଆଗାମୀ ମୌସୁମୀ ବର୍ଷାକୁ ନଜରରେ ରଖି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ପଞ୍ଚାୟତରାଜ ବିଭାଗ ସ୍କାନରରେ ମୂଷା ବିଲେଇ, ଦୁର୍ନୀତି କଲେ ଦଣ୍ଡ ମିଳିବ। ରାଜ୍ୟ ପଞ୍ଚାୟତରାଜ ବିଭାଗ ସ୍କାନରରେ ମୂଷା। ରାଜ୍ୟରେ ଜାରି ଥିବା ଭିଜିଲାନ୍ସ ଚଢ଼ାଉକୁ ନେଇ ମନ୍ତ୍ରୀ ରବି ନାୟକ ଦେଲେ ଇସାରା। ପଞ୍ଚାୟତରାଜ ବିଭାଗ ସ୍କାନରରେ ମୂଷାମାନେ ରହିଛନ୍ତି। ପୁରୁଣା ମୂଷା ହୁଅନ୍ତୁ କି ନୂଆ, ଦଣ୍ଡ ସମସ୍ତଙ୍କୁ ମିଳିବ। ମୂଷା ହୁଅନ୍ତୁ କି ବିରାଡ଼ି, ଆଇନ ଆଗରେ ସମସ୍ତେ ସମାନ। ଦୁର୍ନୀତି ପାଇଁ ମୁଁ ନିଜେ 9 ଜେଇ ଓ ବିଡିଓଙ୍କୁ ନିଲମ୍ବନ କରିଛି। ଯିଏ ଦୁର୍ନୀତି କରିବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 6, ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବାକୁ ମନ୍ତ୍ରୀଙ୍କ ପରାମର୍ଶ। ସହରାଞ୍ଚଳର ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବାକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ଏନେଇ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନରେ ବ୍ୟାପକ ଭାବରେ ସହଭାଗିତା ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଶ୍ରୀ ମହାପାତ୍ର କହିଛନ୍ତି, ରାସ୍ତାରେ ଯିବା ସମୟରେ ଭିଡ଼ ସମୟରେ ଆମକୁ ଟ୍ରାଫିକରେ ଅଟକିବାକୁ ପଡୁଛି। ଡିଭାଇଡରରେ ବିଭିନ୍ନ ପ୍ରକାରର ଗଛ ଲାଗୁଛି। ଏଠାରେ ତୁଳସୀ ଗଛ ଲାଗିଲେ ଆହୁରି ଭଲ ହେବ। ତୁଳସୀ ଗଛ ଲାଗିଲେ ଟ୍ରାଫିକରେ କିଛି ସମୟ ପାଇଁ ଅଟକୁଥିବା ଲୋକଙ୍କୁ ଭଲ ଅମ୍ଳଜାନ ମିଳିପାରିବ। ନମ୍ବର 7, ବ୍ୟାପୁଛି କରୋନା। 4000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ମୃତ, ହୋଇପାରେ ଲକଡାଉନ। ଭାରତରେ ପୁଣି ବେକାବୁ ହେଲାଣି ମହାମାରୀ କରୋନା। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଛି କରୋନା ମାମଲା। ଗତ 24 ଘଣ୍ଟା ମଧ୍ୟରେ ଏହି ମହାମାରୀ ପୁଣି 5 ଜଣଙ୍କ ମୁଣ୍ଡ ନେଇଛି। ଏହା ସହ 4000 ପାର କରିଛି ସକ୍ରିୟ ମାମଲା। ଏହି ମୃତ୍ୟୁ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ହୋଇଛି। କରୋନାରେ ମୃତ୍ୟୁ ହୋଇଥିବା ଏହି 5 ଜଣ ବ୍ୟକ୍ତି ପୂର୍ବରୁ କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ କୋଭିଡ-19ର ସକ୍ରିୟ ମାମଲା 4026କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ କୋଭିଡ-19ର 59ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ମଧ୍ୟରୁ 20ଟି କେବଳ ମୁମ୍ବାଇର। ଚଳିତ ବର୍ଷ ଜାନୁଆରୀ ମାସରୁ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 873କୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ 44ଟି ନୂଆ କରୋନା ମାମଲା ରିପୋର୍ଟ ହୋଇଛି। ସେହିପରି ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 331ରେ ପହଞ୍ଚିଛି। ନମ୍ବର 8, ରାଜ୍ୟରେ ଅନାଥ, ଏକକ ଅଭିଭାବକ ଶିଶୁଙ୍କ ସର୍ଭେ କରିବେ ସରକାର, ନିର୍ଦ୍ଦେଶନାମା ଜାରି। ଓଡ଼ିଶା ସରକାର ରାଜ୍ୟରେ ଅନାଥ ଏବଂ ଏକକ ଅଭିଭାବକ ଥିବା ଶିଶୁଙ୍କ ଅଧିକାର, ମୌଳିକ ଆବଶ୍ୟକତା ଏବଂ ସମ୍ମାନ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏକ ସର୍ଭେ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏ ସମ୍ବନ୍ଧରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ଅନାଥ ଏବଂ ଦୁର୍ବଳ ଅବସ୍ଥାରେ ଥିବା ଏକକ ଅଭିଭାବକ ଶିଶୁଙ୍କ ସର୍ଭେ ପାଇଁ ତଥ୍ୟ ସଂଗ୍ରହ କରିବାକୁ ବିସ୍ତୃତ ନିର୍ଦ୍ଦେଶନାମା ଏବଂ ଫର୍ମାଟ ଜାରି କରିଛି। ଆଦେଶ ଅନୁଯାୟୀ ଏହି ସର୍ଭେ ସମସ୍ତ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ, ଡିଏସ୍ଡବ୍ଲ୍ୟୁଓ, ଆଇସିଡିଏସ୍ ସୁପରଭାଇଜର, ସିଡିପିଓ ଏବଂ ଡିସିପିଓ ଭଳି ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କରିବେ। ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟସ୍ତରରେ ଓଏସ୍ସିପିଏସ୍ ଦ୍ୱାରା ଟ୍ରେନରଙ୍କ ପ୍ରଶିକ୍ଷଣ ଜୁନ୍ 26 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଜିଲ୍ଲା ସ୍ତରରେ ଟ୍ରେନରଙ୍କ ପ୍ରଶିକ୍ଷଣ 5 ଜୁଲାଇ ସୁଦ୍ଧା ଶେଷ ହେବ। ସେକ୍ଟର ସ୍ତରରେ ସର୍ଭେୟରଙ୍କର ପ୍ରଶିକ୍ଷଣ ଜୁଲାଇ 10 ସୁଦ୍ଧା ସମାପ୍ତ ହେବ। ଅଙ୍ଗନବାଡ଼ି କର୍ମୀମାନେ ସର୍ଭେ କରିବେ ଏବଂ ଜୁଲାଇ 11ରୁ 21, 2025 ମଧ୍ୟରେ ସୂଚନା ଫର୍ମ ଆଇସିଡିଏସ୍ ସୁପରଭାଇଜରଙ୍କୁ ଜମା କରିବେ। ନମ୍ବର 9, ବିଭିନ୍ନ ଜିଲ୍ଲାରେ ବଢ଼ିବ ଗରମ ଓ ଗୁଳୁଗୁଳି। ବିଭିନ୍ନ ଜିଲ୍ଲାରେ ବଢ଼ିବ ଗରମ ଓ ଗୁଳୁଗୁଳି, ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ଜିଲ୍ଲାମାନଙ୍କରେ ଆଗାମୀ 5 ଦିନ ମଧ୍ୟରେ ଦିନ ତାପମାତ୍ରା ସର୍ବାଧିକ 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ବିଭାଗ। ଅନ୍ୟପଟେ ଖରା ଗରମକୁ ଆଖି ଆଗରେ ରଖି ହିଟ୍ ୱେଭ୍ କଣ୍ଡିସନ ଜାରି କରିଛି ବିଭାଗ। ସେହିଭଳି ଗରମ ଓ ଗୁଳୁଗୁଳି ସ୍ଥିତି ମଧ୍ୟ ଜାରି ରହିବା ନେଇ ସୂଚନା ଦିଆଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ଏହା ବେଶୀ ଅନୁଭୂତ ହେବ ଖରା, ଗରମ ଓ ଗୁଳୁଗୁଳି। ପୁଣି ଗତ 24 ଘଣ୍ଟା ଭିତରେ ବାଲେଶ୍ୱରରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜ୍ୟର ଆହୁରି ଅନ୍ୟ ସ୍ଥାନମାନଙ୍କରେ ବି 39 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ଗଜପତି, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ଓ ତାଳଚେରଠାରେ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 10, ବ୍ରହ୍ମୋସଠାରୁ ମଧ୍ୟ ତୀବ୍ର ଓ ଘାତକ ମିସାଇଲ୍ ତିଆରି କରିବ ଭାରତ, ଥରାଇ ଦେବ ପାକିସ୍ତାନର ଛାତି। ଭାରତ ଏବେ ବିଶ୍ୱର ସବୁଠାରୁ ତୀବ୍ର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଓ ଘାତକ ହାଇପରସୋନିକ୍ ମିସାଇଲ୍ ନିର୍ମାଣ କରିବା ପାଇଁ ଯୋଜନା କରୁଛି। ଏହି ନୂଆ ମିସାଇଲ୍ ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିବ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଚିନ୍ତାର କାରଣ ହେବ ବୋଲି ଅନୁମାନ କରାଯାଉଛି। ଭାରତ ଓ ରୁଷିଆର ମିଳିତ ଉଦ୍ୟମରେ ନିର୍ମିତ ବ୍ରହ୍ମୋସ ମିସାଇଲ୍ ବିଶ୍ୱର ସବୁଠାରୁ ତୀବ୍ର କ୍ରୁଜ୍ ମିସାଇଲ୍ ମଧ୍ୟରୁ ଅନ୍ୟତମ, ଯାହା ଧ୍ୱନିର ଗତିଠାରୁ 3 ଗୁଣ ଅଧିକ ଗତିରେ ଉଡ଼ିପାରେ। କିନ୍ତୁ ଏବେ ଭାରତର ବ୍ରହ୍ମୋସ 11 ନାମକ ଏକ ହାଇପରସୋନିକ୍ ମିସାଇଲ୍ ଉପରେ କାମ କରୁଛି, ଯାହାର ଗତି ମାକ୍ 7ରୁ 8 ହେବ। ଏହି ମିସାଇଲ୍ ସ୍କ୍ରାମଜେଟ୍ ଇଞ୍ଜିନ୍ ସହିତ ନିର୍ମିତ ହେବ, ଯାହା ଏହାକୁ ଅଧିକ ଘାତକ କରିବ। ନମ୍ବର 11, ବିକାଶର ମୁଖ୍ୟ ସ୍ରୋତରେ ଯୋଡ଼ି ହେବ ଦେବଗଡ଼। ଜିଲ୍ଲାରେ 15ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତି ପ୍ରସ୍ତର ସ୍ଥାପନ। ଦେବଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭେଟି। ଜିଲ୍ଲା ଗସ୍ତ କରି ପ୍ରାୟ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। ଏଥିସହିତ 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନା ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 11ଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଏବଂ 4ଟି ଶିକ୍ଷା ଭିତ୍ତିଭୂମି ଉନ୍ନତିକରଣ ପ୍ରକଳ୍ପ ରହିଛି। ସେହିପରି କାର୍ଯ୍ୟକ୍ରମ ଅବସରରେ ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ କପଡ଼ା ପାଇଁ 200 ଟଙ୍କା, ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, ବନ୍ଧାଳିମାନଙ୍କ ପାଇଁ ମଶାରୀ ଓ କମ୍ବଳ ପାଇଁ ଜଣକ ପିଛା 700 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଉପକୃତ ହେବେ। ନମ୍ବର 12, ନୂଆ ଟେକ୍ନୋଲୋଜି ଆଣୁଛି ଇସିଆଇ। ପ୍ରତି 2 ଘଣ୍ଟାରେ ଉପଲବ୍ଧ ହେବ ଭୋଟିଂର ସଠିକ୍ ପ୍ରତିଶତ। ଭାରତର ନିର୍ବାଚନ କମିଶନ ନୂଆ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ଆଣୁଛନ୍ତି। ଏବେ ପ୍ରତି 2 ଘଣ୍ଟାରେ ସଠିକ୍ ଭୋଟିଂ ପ୍ରତିଶତ ଉପଲବ୍ଧ ହେବ। ଏହି ନୂତନ ସିଷ୍ଟମ ଅନୁଯାୟୀ ମତଦାନ କେନ୍ଦ୍ରରେ ନିୟୋଜିତ ପ୍ରିଜାଇଡିଂ ଅଧିକାରୀମାନେ ଏବେ ପ୍ରତି 2 ଘଣ୍ଟାରେ ଇସିଆଇ ନେଟ୍ ଆପ୍ରେ ସିଧାସଳଖ ଭୋଟିଂ ତଥ୍ୟ ଅପଲୋଡ୍ କରିବେ। ଏହାଦ୍ୱାରା ଆନୁମାନିକ ଭୋଟିଂ ପ୍ରତିଶତର ଧାରା ସମୟ ମଧ୍ୟରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏହି ପଦକ୍ଷେପ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ପୁରୁଣା ମାନୁଆଲ ପ୍ରକ୍ରିୟା ଯୋଗୁଁ ହେଉଥିବା ବିଳମ୍ବକୁ ଦୂର କରିବା ଦିଗରେ ଏକ ବଡ଼ ପରିବର୍ତ୍ତନ। ପୂର୍ବରୁ ସେକ୍ଟର ଅଧିକାରୀମାନେ ମତଦାନ ତଥ୍ୟ ମାନୁଆଲ ଭାବରେ ସଂଗ୍ରହ କରୁଥିଲେ ଏବଂ ଫୋନ୍ କଲ୍, ଏସ୍ଏମ୍ଏସ୍ କିମ୍ବା ମେସେଜିଂ ଆପ୍ ମାଧ୍ୟମରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ପଠାଉଥିଲେ। ଏହି ପ୍ରକ୍ରିୟା 4ରୁ 5 ଘଣ୍ଟା କିମ୍ବା ତାଠାରୁ ଅଧିକ ବିଳମ୍ବ ହେଉଥିଲା, ଯାହା ଯୋଗୁଁ ଅନେକ ଥର ଭୁଲ ବୁଝାମଣା ସୃଷ୍ଟି ହେଉଥିଲା। ଏବେ ନୂତନ ସିଷ୍ଟମରେ ଇସିଆଇ ନେଟ୍ ଆପ୍ ମାଧ୍ୟମରେ ତୁରନ୍ତ ତଥ୍ୟ ପ୍ରବେଶ କରାଯିବ, ଯାହା ନିର୍ବାଚନ ମଣ୍ଡଳୀ ସ୍ତରରେ ସ୍ୱୟଂଚାଳିତ ଭାବରେ ସଂଗ୍ରହ କରାଯିବ। ନମ୍ବର 13, 98% ଫେରିଛି 2000 ଟଙ୍କିଆ ନୋଟ୍। 98.26% 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି। 2023 ମେରେ ପ୍ରତ୍ୟାହାର ଘୋଷଣା ପରଠୁ ଫେରିଥିବା ନେଇ ସୂଚନା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରତ୍ୟାହାର ସତ୍ତ୍ୱେ 2000 ଟଙ୍କିଆ ନୋଟ୍ ବୈଧ ଟେଣ୍ଡର ଭାବରେ ରହିଛି। ଆରବିଆଇ ଇସ୍ୟୁ ଅଫିସ ଓ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ବିନିମୟ ଜମା ସୁବିଧା ଉପଲବ୍ଧ। ଆରବିଆଇ କହିଛି, ବିମୁଦ୍ରୀକରଣ ଶୂନ୍ୟତା ଦୂର ପାଇଁ ଛପାଯାଇଥିବା 2000 ଟଙ୍କିଆ ନୋଟ୍ 19 ମେ 2023ରେ ବ୍ୟବସାୟ ସମାପ୍ତ ହେବା ସମୟରେ ପ୍ରଚଳନରେ ଥିବା 2000 ଟଙ୍କା ନୋଟ୍ର ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା, ଯାହା 31 ମେ 2025ରେ ବ୍ୟବସାୟ ସମାପ୍ତ ହେବା ସମୟରେ 6181 କୋଟି ଟଙ୍କାକୁ ହ୍ରାସ ପାଇଛି। କେନ୍ଦ୍ରୀୟ ବ୍ୟାଙ୍କ କହିଛି, ଏହିପରି 19 ମେ 2023 ପର୍ଯ୍ୟନ୍ତ ପ୍ରଚଳନରେ ଥିବା 2000 ଟଙ୍କା। ନମ୍ବର 14, ଏଣିକି ହିନ୍ଦୀ ଓଡ଼ିଆରେ କରିପାରିବେ ଏମ୍ବିଏ। 10 ଭାରତୀୟ ଭାଷାରେ ଖୁବ୍ ଶୀଘ୍ର ଜାରି ହେବ ପାଠ୍ୟକ୍ରମ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ କରିଛି, ଯାହା ଅଧୀନରେ ଏବେ ଇଗ୍ନୋରୁ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ମାଷ୍ଟର ଅଫ୍ ଆଡମିନିଷ୍ଟ୍ରେସନ କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ଇଗ୍ନୋ ସୋମବାର ଏକ ସମାରୋହରେ ହିନ୍ଦୀ ଏବଂ ଓଡ଼ିଆରେ ଏମ୍ବିଏ ଆରମ୍ଭ କରିବାକୁ ଘୋଷଣା କରିଛି। ଏହା ସହିତ ଏମ୍ବିଏ ପାଠ୍ୟକ୍ରମ ସାମଗ୍ରୀ ମଧ୍ୟ ହିନ୍ଦୀରେ ପ୍ରକାଶିତ ହୋଇଛି। ସେହି ସମୟରେ ଇଗ୍ନୋ ଅନ୍ୟ ଭାରତୀୟ ଭାଷାରେ ଏମ୍ବିଏ ପାଠ୍ୟକ୍ରମ ଆରମ୍ଭ କରିବାକୁ ମଧ୍ୟ ଯୋଜନା କରୁଛି, ଯାହା ସାରା ଦେଶର ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଲାଭ ଦେବ। ଏହା ନିଜ ମାତୃଭାଷାରେ ଉଚ୍ଚଶିକ୍ଷା ପାଇବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ସୁଯୋଗ ପ୍ରଦାନ କରିବ। ଖୁବ୍ ଶୀଘ୍ର 10ଟି ଅନ୍ୟ ଭାରତୀୟ ଭାଷାରେ ଏମ୍ବିଏ ପାଠ୍ୟକ୍ରମ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଏକ ଉତ୍ସବରେ ଇଗ୍ନୋ ଦ୍ୱାରା ହିନ୍ଦୀ ଏବଂ ଓଡ଼ିଆରେ ଏମ୍ବିଏ ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। ନମ୍ବର 15, ଓଡ଼ିଶାରେ ହୋଇପାରେ ସୀମା ପୁନର୍ନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। 2026ରେ ଓଡ଼ିଶାରେ ହୋଇପାରେ ସୀମା ପୁନର୍ନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। 2029ରେ ବର୍ଦ୍ଧିତ ଆସନ ଅନୁସାରେ ସାଧାରଣ ନିର୍ବାଚନ ହେବ ବୋଲି ଆକଳନ କରାଯାଉଛି। ଆସନ ଅନୁସାରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ସରିବ ଜନଗଣନା ପ୍ରକ୍ରିୟା। ରାଜ୍ୟର ଜନଗଣନା ନିର୍ଦ୍ଦେଶକ ତଥା ନାଗରିକ ପଞ୍ଜୀକରଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି 2012 ବ୍ୟାଚ୍ର ଆଇଏଏସ୍ ନିଖିଲ ପୱନ କଲ୍ୟାଣ। ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ ସ୍ୱଚ୍ଛତାର ସହ ଜନଗଣନା କରିବାକୁ ଦାବି କରିଛନ୍ତି ବିରୋଧୀ। 2009ରେ ଶେଷ ଥର ପାଇଁ ଓଡ଼ିଶାରେ ସୀମା ପୁନର୍ନିର୍ଦ୍ଧାରଣ ହୋଇଥିଲା। ନମ୍ବର 16, ଆଉ ଲାଗିବନି ଷ୍ଟ୍ରାଇକ୍, କପିରାଇଟ୍ ମୁକ୍ତ ହେଲା ଦୂରଦର୍ଶନ ଓ ପିଆଇବିର ଫୁଟେଜ୍। ପ୍ରସାର ଭାରତୀ ଏବଂ ପିଆଇବିର ଫୁଟେଜ୍ କିମ୍ବା କଣ୍ଟେଣ୍ଟକୁ ବ୍ୟବହାର କଲେ ଲାଗିବନି କପିରାଇଟ୍ ଷ୍ଟ୍ରାଇକ୍। ଦୂରଦର୍ଶନ ଓ ପିଆଇବି ଫୁଟେଜ୍ ସବୁ କପିରାଇଟ୍ ମୁକ୍ତ ହୋଇଛି। ଏଏନ୍ଆଇ ଫୁଟେଜ୍ ବ୍ୟବହାରକୁ ନେଇ ବିବାଦ ଚାଲିଥିବା ବେଳେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଆକାଶବାଣୀ ପକ୍ଷରୁ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଏକ ପୋଷ୍ଟରେ କୁହାଯାଇଛି ଯେ ଏଠାରେ ଉପଲବ୍ଧ ଥିବା 50ଟି ବର୍ଗ ଏବଂ 15ଟି ଭାଷାରେ ବିଭିନ୍ନ ପ୍ରକାରର ବିଷୟବସ୍ତୁକୁ ମାଗଣାରେ ବ୍ୟବହାର କରିପାରିବେ ୟୁଟ୍ୟୁବର। ସେହିପରି ଦୂରଦର୍ଶନ ମଧ୍ୟ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏହାର ନ୍ୟୁଜ୍ କ୍ଲିପ୍, ଅଡ଼ିଓ ସ୍କ୍ରିପ୍ଟ ଏବଂ ଭିଜୁଆଲକୁ କପିରାଇଟ୍ ମୁକ୍ତ କରିବା ସହ ଏହାର ବ୍ୟବହାର ପାଇଁ ଅନୁମତି ଦେଇଛି। ପ୍ରସାର ଭାରତୀ କହିଛି ଯେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ମୁକ୍ତ ସରକାରୀ ବିଶେଷତଃ ବିଷୟବସ୍ତୁ ମାଗଣାରେ ପାଇପାରିବେ। ସେହିପରି ପିଆଇବି ମଧ୍ୟ ଏହାର ଫୁଟେଜକୁ ଫ୍ରି ୟୁଜ୍ କରିବା ନେଇ ଘୋଷଣା କରିଛି।